ରୋଗ ଭାଉଜ, କୋଉଠିକି ଯିବ? ଡାକ୍ତରଖାନାକୁ?
ହଁ।
ହଁ, ଭଲ ଭଲ, ଡାକ୍ତରଖାନାକୁ ଯାଅ। ଯଦି ଯାଉଛ ଭାଉଜ, ଏଇ ରିପୋର୍ଟଟା ଟିକେ ସେ ଡାକ୍ତରକୁ ଦେଖେଇଦେବ।
ରିପୋର୍ଟ? କି ରିପୋର୍ଟ? କାହା ରିପୋର୍ଟ? ମୁଁ କାହିଁକି ଦେଖେଇବି? ଯାହାର ରୋଗ ହେଇଛି ସେ ଯାଇ ଦେଖେଇବ।
ଦେଖେଇଛି, ଯାହାର ରୋଗ ହେଇଛି ସେ ଦେଖେଇଛି, ମୁଁ ବି ଦେଖେଇଛି। ଏ ଡାକ୍ତରଙ୍କ କଥା ବିଶ୍ୱାସ ହଉନି ଭାଉଜ। ଗୋଟେ ବିଶ୍ୱାସ ହେଲା ଭଳିଆ କଥା କହିଲେ ସିନା ବିଶ୍ୱାସ ହବ। ଡାକ୍ତର ଗୁଡ଼ା କହୁଛନ୍ତି ରୋଗୀର ଲିଭରଟା ନଷ୍ଟ ହେଇଯାଇଛି, ରୋଗୀ ଆଉ 2 ମାସ ବଞ୍ଚିବ।
ଏ ରଖିଲା ତୁ।
ତୋର ଭାଉଜ, ତମେ ଯୋଉ ଡାକ୍ତର ପାଖକୁ ଯାଉଛ ତାକୁ ଟିକେ ରିପୋର୍ଟଟା ଦେଖେଇବ, କାଳେ ସେ ରିପୋର୍ଟ ଦେଖି କହିବ ରୋଗୀଟା ଆଉ କିଛି ଦିନ ବଞ୍ଚିଯିବ। ବେଶୀ ନାହିଁ ଭାଉଜ, ଏଇ 7-8 ମାସ ବଞ୍ଚିଗଲେ ତାର ପୁଅ କି ଝିଅ ହବ। ସେତିକି ଦେଖି ସାରିଲା ପରେ ମୋର ଆଉ କିଛି କହିବାର ନାହିଁ। ନିଅ ଭାଉଜ।
ରଙ୍ଗିଲା, ଏଇ ରିପୋର୍ଟଟା କାହାର? ରଙ୍ଗିଲା, ମୁଁ ତମକୁ ପଚାରୁଛି, ଏଇ ରିପୋର୍ଟଟା କାହାର?
ରୋଗୀର।
ତୁ କାଇଁ ମୋ ରିପୋର୍ଟ ନେଇଛୁ ବେ? ଏ ରଖିଲା, ମୋ ରିପୋର୍ଟ।
ରିପୋର୍ଟ ଭାଉଜ।
ତତେ କିଏ କହୁଥିଲା ମୋ ରିପୋର୍ଟ ନବାକୁ? ଏ ସିଧା କିଏ ହଉଛୁ ବେ?
ଏ ରିପୋର୍ଟ ମିଛ, ମିଛ ଏ ରିପୋର୍ଟ। ରଙ୍ଗିଲା, ତମେ ବି ମତେ ବ୍ଲାକମେଲ କରୁଛ, ତମେ ବି ମତେ ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ, ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ, ବ୍ଲାକମେଲ କରୁଛ ମତେ।
ଭାଉଜ, କାଗଜ ଖଣ୍ଡକ ସିନା ଚିରିଦେଲ, ହେଲେ କ'ଣ ଲିଭେଇ ଦେଇପାରିବ କପାଳରେ ଲେଖା ହେଇଥିବା ଅକ୍ଷରକୁ? ସିଧା କରିଦେଇ ପାରିବ ପାପୁଲିରେ ଅଙ୍କା ବଙ୍କା ରେଖାକୁ?
ତା ମାନେ?
2 ମାସ, ହଁ, 2 ମାସ ବଞ୍ଚିବ। ଭାଉଜ, ରାତିର ଅନ୍ଧାରରେ ପର ବିଲରେ ଲୁଚି ଲୁଚି ଧାନ ଖାଉଥିବା ଷଣ୍ଢଟା, ଲୋକମାନେ ଜାଣିପାରନ୍ତିନି ଷଣ୍ଢଟା କାହା ବିଲରେ ଧାନ ଖାଉଛି। ଲୋକମାନେ ହିଡ଼ ଉପରେ ଠିଆ ହେଇ ବଡ଼ ପାଟିରେ ଚିତ୍କାର କରନ୍ତି। ଲୋକମାନଙ୍କର ଚିତ୍କାର ଶୁଣି ମୂର୍ଖ ଷଣ୍ଢଟା ବି ବହୁତ ଜୋରେ ବୋବାଏ, ସମ୍ଭାଳି ଛାଡ଼େ। ଷଣ୍ଢଟା ଭାବେ ତାର ଏଇ ହମାରୁଣି ଶୁଣି ଲୋକମାନେ ତାକୁ ଡରିଯିବେ। ହେଲେ ମୂର୍ଖ ଷଣ୍ଢଟା ବୁଝିପାରେନି ତାର ସେଇ ହମାରୁଣି ତାକୁ ଧରା ପକେଇ ଦେ। ଠିକ ସେମିତି ମୋର ଏ ସାଙ୍ଗଟା ଏଇ କିଛି ଦିନ ପୂର୍ବରୁ ଭିଲିଆନ ଭଳିଆ ଡାଇଲଗ କହୁଥିଲା, ବଡ଼ ବଡ଼ ପାଟିରେ କଥା କହୁଥିଲା, ହେଲେ ଧରା ପଡ଼ିଗଲା। ଇଏ ହିରୋ ସାଙ୍ଗଟା ଏ କମେଡିଆନ ସାଙ୍ଗ ପାଖରେ ଧରା ପଡ଼ିଗଲା।
ସତେ ଲିଭରଟା ନଷ୍ଟ ହେଇଯାଇଛି?
2 ମାସ।
ଏ ମିଛ!
ମିଛ ହେଇଯାଆନ୍ତା କି? ତମ ତୁଣ୍ଡ ସତୁଣ୍ଡ ହେଇଯାଆନ୍ତା କି? ମୋ ସାଙ୍ଗଟା ମତେ ଛାଡ଼ି ଯାଆନ୍ତା। ମୋ ସାଙ୍ଗଟା।
ରଙ୍ଗିଲା, ସେ ମୋ ବାପାଙ୍କୁ ଏଣେ ତେଣୁ କରି କେତେ କଥା କହିଲେ। ମୁଁ ରାଗି ଯାଇ ତାଙ୍କୁ କେତେ କଥା କହିଦେଲି। ବିଶ୍ୱାସ କର, ସେସବୁ ମୋ ମନର କଥା ନଥିଲା। ମତେ ଛୋଟ ଝିଅ ବେଶ୍ୟା ବୋଲି କହିଲେ। ମୁଁ ରାଗି ଯାଇ ଏଠୁ ଚାଲିଯିବାକୁ ବସିଥିଲେ। ବିଶ୍ୱାସ କର, ସେସବୁ ବି ମୋ ମନର କଥା ନଥିଲା। ରଙ୍ଗିଲା, ମୁଁ ସତ କହୁଛି, ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ, ବହୁତ ଭଲ ପାଏ ତାଙ୍କୁ। ମୁଁ ଏଇଠି ରହିବି, ତମେ ଏଇଆ ଚାହୁଁଛ ନା? ସେଇଥିପାଇଁ ଏ ମିଛ ରିପୋର୍ଟ ଦେଖେଇ ତମେ ମତେ ବ୍ଲାକମେଲ କରୁଛ।
ଠିକ ଅଛି ବାବା, ଏ ରିପୋର୍ଟଟା ମିଛ। ଏ ଦେଖ, ଏ ମିଛ ରିପୋର୍ଟ ମୁଁ ଚିହ୍ନିଦେବି। ଆରେ, ଏଟା ସମ୍ପୂର୍ଣ୍ଣ ମିଛ କହୁଛୁ।
ଶଳା, ଶଳା, କେତେ ମିଛ କହିବୁ, କେତେ ମିଛ କହିବୁ? ଶଳା, କଲେଜ ଡ୍ରାମାରେ ଡାଇଲଗ ପାଟିରେ ପଶୁନଥିଲା, ତିନି ଥର ଫମ୍ବଲ କରି ଗୋଟେ ଡାଇଲଗ କହୁଥିଲୁ। ଏଠି ଶଳା 25 ଲକ୍ଷ ଟଙ୍କିଆ ହିରୋ ଭଳିଆ ଡାଇଲଗ ମାରୁଛୁ ଆଁ?
ସତରେ ଅଭିନୟ କରୁଛ?
ଜୀବନ ଅଛି ତ ଦୁଃଖ ଅଛି ମାମା। ମୋ ଜୀବନରେ ବି ଯନ୍ତ୍ରଣା ଅଛି, ଯନ୍ତ୍ରଣା ଅଛି ତ ମୃତ୍ୟୁ ପ୍ରତି ଇସ୍କି ବି ଅଛି। ମୁଁ ବି ମୃତ୍ୟୁକୁ ପ୍ରେମ କରୁଛି, ଯେହେତୁ ଏ ମୃତ୍ୟୁଟା ପୁରା ଉପରବାଲାର ନିର୍ଦ୍ଦେଶରେ। ସେଇଥିପାଇଁ ମତେ ଯିଏ ବି ପଚାରୁଛି, ଏ ସତ୍ୟ ସାମନ୍ତରାୟ, ଆରେ ତୁ କେମିତି ଅଛୁ ରେ, ମୁଁ ବି ସେମାନଙ୍କୁ କହିଦଉଛି ମୁଁ ବହୁତ ଭଲରେ ଅଛି, ଫାଇନ୍, I am fine. ଜୀବନର ଏମିତି ମୋଡ଼ରେ ମୁଁ ଠିଆ ହେଇଛି, ମୁଁ ଜାଣିପାରୁନି ମୁଁ ଜୀବନର ମଜା ନଉଛି ନା ଜୀବନ ମୋ ମଜାକୁ ଉଡଉଛି।
ତମେ ଏତେ ବଡ଼ ସ୍ୱାର୍ଥପର, ଏତେ ବଡ଼ ବେଇମାନ ତମେ। କେତେ କଥା କହିଛ, ରାତି ରାତି ବସି କେତେ କଥା ଗପିଛ, ହେଲେ ଏ କଥାଟା ତମେ ଥରୁଟିଏ ବି କହିପାରିଲନି।
ପ୍ରେମିକା ପାଖରେ ରାଜା ଘର କାହାଣୀ କୁହାଯାଏ ମାମା, ମଶାଣିର ଆତ୍ମ କାହାଣୀ ନୁହଁ। ପ୍ରେମିକା ପାଖରେ ରୋମାଣ୍ଟିକ କବିତା ଲେଖାଯାଏ, ମୃତ୍ୟୁ ପାଖକୁ ଦରଖାସ୍ତ ନୁହଁ।
ତା ବୋଲି ତମେ ଏତେ ବଡ଼ କଥା ଲୁଚେଇଥିଲ ତମକୁ?
ଆସ୍ତେ ଆସ୍ତେ ମାମା, ଯଦି ମୋ ମମି ଡାଡି କଥା ଶୁଣିବେ ତାହେଲେ ବଞ୍ଚିଥାଉ ଥାଉ ସେମାନେ ମରିଯିବେ ମା।
ତାହେଲେ ତମେ ଏତେ ବଡ଼ କଥା ଲୁଚେଇଥିଲ କାହିଁକି?
ଆରେ ମୁଁ ତ ମରିବି, ହେଲେ ମରିବା ପୂର୍ବରୁ ମୋ ମମି ଡାଡିକି ଟିକେ ଖୁସିରେ ଦେଖିବାକୁ ଚାହେଁ।
ଆଉ ଯୋଉଥିପାଇଁ ତମକୁ ସେ ଏ ଘରକୁ ତା ପ୍ରେମିକା ସଜେଇ ନେଇ ଆସିଥିଲା ଭାଉଜ।
କାହିଁକି ନା ମୋ ମମି ଡାଡି ଜାଣନ୍ତୁ ତାଙ୍କ ପୁଅ ପ୍ରେମ କରୁଛି, ସତ୍ୟର ପ୍ରେମିକା ଅଛି, ଯାହାକୁ ସେ ବାହା ହବ, ସୁଖରେ ସଂସାର କରିବ।
ତାହେଲେ ମତେ ମୋ ବାପାଙ୍କୁ ଏସବୁ କହିବାର ମାନେ କଣ?
ସେ କଥା ବି କହିଛି ଭାଉଜ, ସେ କଥା ବି ମତେ ସେ କହିଛି। କହିଲା ମାମାଟା କେତେ ଭଲ ଝିଅ ବେ, ଦିନ କେଇଟା ଭିତରେ ମତେ ଡ୍ରଗ୍ସ ଛଡ଼େଇଦେଲା। ଭାଉଜ ବିଶ୍ୱାସ କରିବନି, ଏ ଶଳାଟା ମୋ ପାଖରୁ ସନ୍ଧ୍ୟାରୁ ରାତି 12ଟା ଯାଇ ବସେ। ଏଇ କିଛି ଦିନ ହବ ଘଣ୍ଟାଏ ବି ବସୁନି। କହିଲେ କହିବ, ରଙ୍ଗିଲା ମାମା ଆଜି ସନ୍ଧ୍ୟାରେ ଗୋଲାପୀ ଶାଢ଼ୀଟା ପିନ୍ଧିଥିଲା, କଣ ଦେଖା ହଉଥିଲା ବେ। ମୁଁ ଚାହେଁ କାଳେ ସେ ଶାଢ଼ୀଟା ବଦଳେଇ ଦବ। କେତେ ଭଲ ପାଏ ତମକୁ ସିଏ। ଭାଉଜ କହିଲେ କହିବ ମିଛରେ କହୁଛି, ତମେ ଜାଣିନ ଭାଉଜ, ଏ ତା ଜୀବନରେ ମୋ ଜାଣିବାରେ ସେ କେବେ ବି ଓଡ଼ିଆ ଗୀତ ଶୁଣେନି, ସବୁବେଳେ ହିନ୍ଦୀ ଗୀତ ଶୁଣେ। କିନ୍ତୁ ଏବେ ଗୋଟାଏ ଓଡ଼ିଆ ଗୀତକୁ ବାର ବାର ଶୁଣୁଛି। ସେ ଗୀତଟା କ'ଣ ଜାଣିଛ ନା? ଢେଉର ସାଥେ ଖେଳି ରହିଲି କୋଳେ, ସାଗର ରହିଗଲା ଅନେକ ଦୂରେ, ସେଇ ସପନେ ରହେ ଜଣେ ମୁଁ, ଯାଲାଗି ମରୁଛି ନିତି ଯେ ଝୁରୁଛି ଅଭିମାନେ ଅଭିମାନେ ମିଶିବି ଜନେ।
ଏ ରୋମିଓ, ଏଇ କଣ ତମ ପ୍ରେମ? କେମିତିକା ପ୍ରେମିକ ତମେ? ପ୍ରେମିକ ତାକୁ କୁହାଯାଏନି ଯିଏ ଦୁଃଖରେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଏ। ପ୍ରେମିକ ତ ତାକୁ କୁହାଯାଏ ଯିଏ ରୋମାନ୍ସ କଲାବେଳେ ପ୍ରେମିକାର ଅଣ୍ଟାକୁ ଯେମିତି ଭିଡ଼ିକି ଧରିଥାଏ, ମଶାଣିକି ଗଲାବେଳେ ତା ହାତକୁ ସେମିତି ଧରିଥାଏ। ସେଇ ପ୍ରକୃତ ପ୍ରେମିକ। ହେଲେ ତମେ ତ ପ୍ରତାରକ।
ମୁଁ ଚାହୁଁନି ତମେ ମୋ ପାଖରେ ରୁହ, ମୋ ପାଇଁ କଷ୍ଟ ପାଅ, ଦୁଃଖ ପାଅ, ଆଉ ମରିଗଲା ପରେ ମୋ ପାଇଁ ଆଖିରୁ ଲୁହ ଗଡ଼ାଅ। ଆରେ ଜୀବନରେ ତ କାହାର ଟିକେ ସୁଖ ଦେଇପାରିଲିନି, ଲୁହ ଦେବି କାହିଁକି?
ତମେ ଜାଣିନ ସତ୍ୟ, ବନ୍ଧୁ ତାକୁ କୁହାଯାଏନି ଯିଏ ଗୋଲାପର ବାସ୍ନାକୁ ସାଙ୍ଗ ହେଇ ଅନୁଭବ କରେ। ବନ୍ଧୁ ତ ତାକୁ କୁହାଯାଏ ଯିଏ କଣ୍ଟାର ଆଘାତରେ ବି ଭାଗ ବସାଏ।
ତମେ ମୋତେ କ୍ଷମା କରିଦିଅ ମାମା, ମୁଁ ତମକୁ ବହୁତ ଆଘାତ ଦେଇଛି, ବାପ ପରି ଶ୍ୱଶୁର ଉପରକୁ ହାତ ଉଠେଇଛି। ତମେ ତ ଅଭିଶାପ ଦିଅ, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ। ଏ ରଙ୍ଗିଲା, ତୁ ଆଉ ଗୋଟେ କଥା ଜାଣିଛୁ? ତୁ ଏମିତି ଗୋଟେ ମଣିଷ ଯେ ମୋର କେହି ବି ନିଜର ନାହାନ୍ତି ରେ।
ସତ୍ୟ,
ଏ ମାମା ମୋ ନିଜର ନୁହଁ, ମୋ ଦେହଟା ମୋ ନିଜର ନୁହଁ, ମୋ ଭାଗ୍ୟ ବି ମୋ ନିଜର ନୁହଁ, ଏମିତିକି ମୋ ମମି ଡାଡି ମୋ ନିଜର ନୁହନ୍ତି ରେ।
ଏ ସତ୍ୟ, ଆରେ କଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ?
ସତ କଥା କହୁଛି ରେ ସାଙ୍ଗ, ମୁଁ ଡକ୍ଟର ଶଶିଭୂଷଣ ସାମନ୍ତରାୟଙ୍କ ପୁଅ ନୁହଁ।
କିଏ କହିଲା? ମୋ ବାପା ହଉଛନ୍ତି ଜଣେ ମିଛୁଆ। ତମେ ତାଙ୍କୁ ରାଗି କଣ ସବୁ କହିଦେଲେ ତ, ସେଥିପାଇଁ ସେ ତମକୁ କଣ ନ କଣ ରାଗି କହିଦେଲେ। ଏ ସତ୍ୟ, ମୋ ବାପାଙ୍କ କଥାକୁ ତମେ ସତ ଭାବୁଛ କି?
ଭାଉଜ, ସତଟା ସବୁବେଳେ ସତ। ତମ ବାପା ଯେଭଳି ଚିତ୍କାର କରି କହିଗଲେ, କିଏ ଜାଣେ ଶଶି ମଶାଙ୍କ କାନରେ ଏ କଥାଟା ପଡ଼ିଯାଇ।
ଏ ରଙ୍ଗିଲା, ତୁ ସେମିତି କହନି ରେ। ମୋ ଡାଡି ଏ କଥା ଜାଣିଲେ ତାଙ୍କ ପୁଅକୁ ଏ ଘରକୁ ନେଇ ଆସିବେ। ଜାଣିଛୁ, ମୁଁ ଯୋଉ ଇଞ୍ଜେକ୍ସନଟା ଦଉଛି ତା ଦାମ ହଉଛି 10,000 ଟଙ୍କା। ଏ ଘର ଛାଡ଼ି ଚାଲିଗଲେ ମୁଁ ଏତେ ଟଙ୍କା ଆଣିବି କୋଉଠୁ ରେ ସାଙ୍ଗ? ସତ କହୁଛି ରେ, ଇଞ୍ଜେକ୍ସନ ନ ନେଲେ 6 ମାସ ନୁହଁ ରେ, 2 ଦିନ ଭିତରେ ମୁଁ ମରିଯିବି ରେ। ତମକୁ ହାତ ଯୋଡୁଛି, ମୋ ମମି ଡାଡି ଏ କଥା କିଛି ବି କହିବନି।